ଦିଲ୍ଲୀ ଜନ୍ତରମନ୍ତରଠାରେ ଚାଷୀଙ୍କ ବିକ୍ଷୋଭ। ଏଥର ବେକାରୀ ସମସ୍ୟା ନେଇ ସ୍ୱର ଉଠାଇଛନ୍ତି ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବେକାରୀ ସମସ୍ୟା ଓ ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚାଷୀ। ଏଥିପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ହରିୟାଣାର ଟିକ୍ରି ସୀମା ଏବଂ ଗାଜିପୁର ସୀମାରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ପୋଲିସ ଗାଜିପୁର ସୀମାରେ ଚାଷୀ ନେତା ତଥା ଭାରତୀୟ କିଷାନ ସଂଘର ନେତା ରାକେଶ ଟିକାୟତଙ୍କୁ ରବିବାର ଅଟକ ରଖିଥିଲା। ଜନ୍ତରମନ୍ତରରେ ହେବାକୁ ଥିବା ବିକ୍ଷୋଭ ପ୍ରଦର୍ଶନ ପାଇଁ ସେ ଯାଉଥିଲେ। କିଛି ସମୟ ଧରି ଅଟକ ରହିବା ପରେ ଟିକାୟତଙ୍କୁ ମଧୁବିହାର ଥାନାକୁ ନିଆଯାଇଥିଲା। ଚାଷୀଙ୍କୁ ଜନ୍ତରମନ୍ତରରେ ଆନ୍ଦୋଳନ ପାଇଁ ଅନୁମତି ମିଳିନଥିବା ବେଳେ 144 ଧାରା ଜାରି କରାଯାଇଛି। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଚାଷୀ ମହାପଞ୍ଚାୟତରେ ଭାଗ ନେବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ସେଥିପାଇଁ ଦିଲ୍ଲୀରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସବନମ ମାଦାନୀ ଆମର ପ୍ରତିନିଧି ଦିଲ୍ଲୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସବନମ, କିଭଳି ଚିତ୍ର ଦେଖୁଛନ୍ତି, କେତେ ମାତ୍ରାରେ ଚାଷୀମାନଙ୍କର ଉପସ୍ଥିତି ଏବଂ କ'ଣ ବର୍ତ୍ତମାନର ଦାବି ରହୁଛି?
ଦେଖନ୍ତୁ ଶ୍ରୀବତ୍ସ, ଜନ୍ତର ମନ୍ତରରେ ଚାଷୀମାନେ ନିଜର ଧାରଣା ଆରମ୍ଭ କରିସାରିଛନ୍ତି। 11ଟା ଥିଲା, କିନ୍ତୁ କିଛି ସମୟର ବିଳମ୍ବ ନିଶ୍ଚୟ ଘଟିଥିଲା। ତ ଦୃଶ୍ୟ ଆପଣଙ୍କୁ ପ୍ରଥମେ ଦେଖେଇବି। ଏ ଜନ୍ତର ମନ୍ତରରେ ଚାଷୀମାନେ ଏକତ୍ରିତ ହୋଇଛନ୍ତି। ପଞ୍ଜାବ, ହରିୟାଣା ରୁ ବିଭିନ୍ନ ସ୍ଥାନରୁ ଚାଷୀମାନେ ଏଠାରେ ଆସି ପହଞ୍ଚିଛନ୍ତି। କିନ୍ତୁ ଯେଉଁମାନେ ଗାଜିପୁର ବର୍ଡର, ଟିକ୍ରି ବର୍ଡର କଥା କୁହନ୍ତୁ, ସେଠାରେ ଏବେ ମଧ୍ୟ ଯେଉଁ ଚାଷୀମାନଙ୍କୁ ଡିଟେନ୍ କରାଯାଉଛି, ସେମାନଙ୍କୁ ପ୍ରଥମେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି, ତାପରେ ସେମାନଙ୍କୁ ଏଠାରେ ଆଣିକି ଛଡ଼ାଯାଉଛି। ଏବଂ ଜନ୍ତର ମନ୍ତରରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଡ୍ରୋନ୍ ମାଧ୍ୟମରେ ମଧ୍ୟ ସମସ୍ତ ଯେଉଁ ଚାଷୀମାନେ ରହିଛନ୍ତି, ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି, ତାଙ୍କ ଉପରେ ନଜର ରଖାଯାଉଛି। ଏବଂ ଏ ଯେଉଁ କିଷାନ ମହାପଞ୍ଚାୟତ କୁହାଯାଉଛି, ତାହା ଆରମ୍ଭ ହୋଇସାରିଛି, ଯେଉଁଟାକି ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଆପଣଙ୍କୁ ମନେ ଥିବ, 14 ମାସର ଲମ୍ବା ଆନ୍ଦୋଳନ କରିଥିଲେ କୃଷକମାନେ, ଯେଉଁଟାକି ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଏଇ ବିଲ୍ରେ କିଛି ପରିବର୍ତ୍ତନ ଆଣିବେ ବୋଲି କହିଥିଲେ, ସେହି ସମୟରେ ସେମାନେ ଫେରିଥିଲେ। ଏବଂ ଆଜି ମଧ୍ୟ ବିଭିନ୍ନ ବର୍ଡର ମାନଙ୍କରେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ରାକେଶ ଟିକୈତକୁ ମଧ୍ୟ ପୋଲିସ ଡିଟେନ୍ କରିଛି ଏବଂ ତାଙ୍କୁ ମଧ୍ୟ ପୋଲିସ ଷ୍ଟେସନରେ ବର୍ତ୍ତମାନ ରଖାଯାଇଛି। ବଡ଼ ବଡ଼ ସିମେଣ୍ଟର ବ୍ୟାରିକେଟିଂ ବିଭିନ୍ନ ବର୍ଡରରେ ଦେଖାଯାଉଛି ଏବଂ ପୁରା ଜନ୍ତର ମନ୍ତରକୁ ମଧ୍ୟ କର୍ଡନ ଅଫ୍ କରିଦିଆଯାଇଛି, ବ୍ୟାରିକେଟିଂ ଲଗାଯାଇଛି। ଯଦି ଆପଣ ଜନ୍ତର ମନ୍ତର ଏପଟ ସାଇଡ୍ର ଦୃଶ୍ୟ ଦେଖିବେ, ତାହେଲେ ଏପଟେ ମଧ୍ୟ ପାରାମିଲିଟାରୀ ଫୋର୍ସେସ୍ ରହିଛନ୍ତି ଏବଂ ସବୁକୁ ଲୁହାର ବ୍ୟାରିକେଟିଂ କରାଯାଇଛି। ଏବଂ ଯେଉଁ ଚାଷୀମାନେ ଆସିଛନ୍ତି, ମହିଳା ଏବଂ ପୁରୁଷ ଚାଷୀ, ସେମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ନିଜର ଦାବି ସେମାନଙ୍କର ରହୁଛି, ଯେତେବେଳେ କି ଦରଦାମ ବୃଦ୍ଧି ଘଟୁଛି, ଦରଦାମ ବୃଦ୍ଧି ଉପରେ ଆଲୋଚନା କଥା କୁହନ୍ତୁ କିମ୍ବା ଏମ୍ଏସ୍ପିର ଗ୍ୟାରେଣ୍ଟି, କାରଣ 10:30 ବେଳେ ଆଜି ଏମ୍ଏସ୍ପି କମିଟିର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେଇ ବୈଠକକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ବହିଷ୍କାର କରିଛି। ଏ ଯେଉଁ ମହାପଞ୍ଚାୟତ ରହିଛି, ଏଠାରେ 5ଟି ବିଭିନ୍ନ ଦାବି ରହିଛି, ଯେମିତିକି ଏମ୍ଏସ୍ପିର ଗ୍ୟାରେଣ୍ଟି ଦେବା ବା ଗ୍ୟାରେଣ୍ଟି ତ ନୁହଁ, ତାକୁ ଆଇନଗତ ମାନ୍ୟତା ଦେବା, ଦରଦାମ ବୃଦ୍ଧି ଏବଂ ଅଗ୍ନିବୀର ଯେଉଁ ଯୋଜନା ରହିଛି ତାକୁ ରିଟର୍ଣ୍ଣ କରିବା ଭଳି ବିଭିନ୍ନ ମୁଦ୍ଦାକୁ ନେଇକି ଏଠାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ 4ଟା ସୁଦ୍ଧା ଏ ଆନ୍ଦୋଳନ ଚାଲିବ। ଏହାକୁ ଆମେ ଆଲୋଚନା କହିପାରିବା, କାରଣ ମହାପଞ୍ଚାୟତରେ ଏଠାରେ ସେମାନେ ଆଲୋଚନା କରିବା ପାଇଁ ଡାକିଛନ୍ତି ଏବଂ ଏଠାରେ ଆଲୋଚନା କରାଯାଉଛି, କିନ୍ତୁ ବର୍ଡରରେ ଯଦି
ତ ଆମେ କହିପାରିବା ସବନମ, ଯେଉଁ କଥା ଆପଣ କହୁଛନ୍ତି ଯେ ପରବର୍ତ୍ତୀ ରଣନୀତି କ'ଣ ହେବ, କିଭଳି ଭାବେ ସେମାନେ ଏଇ ପ୍ରସଙ୍ଗ ଗୁଡ଼ିକୁ ସ୍ଥାନିତ କରିବେ, ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ଯେଉଁ କଥାକୁ ସେମାନେ ଅଭିଯୋଗ କରୁଛନ୍ତି ତାକୁ ସାମ୍ନାକୁ ଆଣିବେ, ନିଶ୍ଚିତ ଭାବେ ଏଇଟା କେଉଁଭଳି ଭାବେ ସେମାନେ ଆକୁ ଆଗକୁ ନେଉଛନ୍ତି। ଅନ୍ୟପଟେ ଯଦି ଆମେ ପ୍ରଶାସନିକ ବ୍ୟବସ୍ଥାକୁ ଦେଖିବା, ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ପ୍ରକାର ପ୍ରୟାସ କରାଯାଉଛି, ତାକୁ ଅଟକେଇବା ପାଇଁ କ'ଣ ବନ୍ଦୋବସ୍ତ କରାଯାଉଛି, କିଭଳି ଭାବେ ତାକୁ ଜଗିବା ପାଇଁ ପ୍ରଚେଷ୍ଟା କରାଯାଉଛି?
ଦେଖନ୍ତୁ, ଦିଲ୍ଲୀ ପୋଲିସ ପରମିଶନ ଦେଇନଥିଲା ଆଜିର ଏଇ ଯେଉଁ ମହାପଞ୍ଚାୟତ ହେଉଛି ତାକୁ କରିବା ପାଇଁ, କିନ୍ତୁ ଚାଷୀମାନେ ସକାଳେ 11ଟା ସମୟରେ 50-60 ଜଣ 60 ଚାଷୀ ଆସିକି ପହଞ୍ଚିଥିଲେ ଏବଂ କାଳକ୍ରମେ ଏଇ ଯେଉଁ ସଂଖ୍ୟା ଥିଲା ତାହା ବଢ଼ିବାରେ ଲାଗିଛି। ପ୍ରଶାସନ ତରଫରୁ ସୁରକ୍ଷାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ପାରାମିଲିଟାରୀ ଫୋର୍ସେସ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ପୋଲିସ ପର୍ସନାଲ୍ସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି, ସ୍ୱାମୀନାଥନ କମିଶନକୁ ଲାଗୁ କରିବା କଥା କୁହନ୍ତୁ କିମ୍ବା ଆଗାମୀ ରଣନୀତି କ'ଣ ହେବ କିମ୍ବା ଅଜୟ ମିଶ୍ରା ଟେନିକୁର କୁ ଆରେଷ୍ଟ କରିବା କଥା କୁହନ୍ତୁ, ଏଇସବୁ ବିଷୟରେ ଆଲୋଚନା କରାଯାଉଛି। ଆଗାମୀ ରଣନୀତି କ'ଣ ହେବ ତାକୁ ନେଇକି ମଧ୍ୟ ଆଲୋଚନା ରହୁଛି। ଏବଂ ଆପଣଙ୍କୁ ମନେ ଥିବ ଯେ 2 ଦିନ ପୂର୍ବରୁ ଲଖିମପୁର ଖେରିରେ କୃଷକମାନେ ଆନ୍ଦୋଳନ କରିଥିଲେ, 75 ଘଣ୍ଟା ସେଠାରେ ମଧ୍ୟ ଆନ୍ଦୋଳନ ଚାଲିଥିଲା, ସେଠାରେ ମଧ୍ୟ ଆଲୋଚନା କରାଯାଇଥିଲା।
ଏକ୍ଜାକ୍ଟଲି।
ଏବଂ ଆଜି ଦିଲ୍ଲୀରେ ଏମାନେ ଆସି ପହଞ୍ଚିଛନ୍ତି, ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ସରକାର ଏଇ ତାଙ୍କର ଦାବି ମାନୁନାହାନ୍ତି, ହୁଏତ ଏଇ ଆନ୍ଦୋଳନକୁ ଜାରି ରଖିବେ, କାରଣ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଏଇ ଆନ୍ଦୋଳନ ଜାରି ରହି।